ସେପାରିରେ ହୀନ କାନ୍ଦୁଛି କୋଦଳା ମାଟି। ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ୟାମାହା ମୋଟରସାଇକେଲଟି ଭାରସାମ୍ୟ ହରାଇ ରାସ୍ତା ଉପରେ କଚାଡ଼ି ହୋଇ ପଡ଼ିଯିବା ଫଳରେ ବାଇକରଙ୍କର ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ଗତ ଶନିବାର କୋଦଳାଠାରୁ ସିଂହାସନୀ ଯିବା ରାସ୍ତାରେ ବାଘୁଆ ନିକଟରେ ଘଟିଗଲା ଏଭଳି ଦୁର୍ଘଟଣା। ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହେଲେ କୋଦଳା ବିଷୋୟୀ ସାହିର 26 ବର୍ଷୀୟ ଯୁବକ ହୀନ ପ୍ରଧାନ। ହୀନ ଥିଲେ କୋଦଳା ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ପାତ୍ର। ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। କୋଦଳା 10 ନମ୍ବର ବୁଥର ବିଜେପି ସଭାପତି ବି ଥିଲେ ସେ। ଦୁର୍ଘଟଣା ପରେ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ମାନର ଚିକିତ୍ସା ପାଇଁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନିଆଗଲା। ହେଲେ ବିଧିର ବିଧାନ ଥିଲା ଅଲଗା। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କର ମର ଶରୀରର କୋଦଳାକୁ ଆସିବା ପରେ କୋଦଳା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଏକ ଶୋଭାଯାତ୍ରାରେ ଦଣ୍ଡେଶ୍ୱର ମନ୍ଦିର ଛକର ବିଷୋୟୀ ସାହି ନିଜ ଘରକୁ ନିଆଯାଇଥିଲା ମର ଶରୀର। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ। ଆବାଳ ବୃଦ୍ଧ ବନିତା ହୀନଙ୍କୁ ଝୁରୁଥିଲେ। ପରିବାରରେ କାନ୍ଦ ବୋବାଳି ଲାଗିଥିଲା, କାରଣ ସେ ଥିଲେ ପରିବାର ଏକମାତ୍ର ପୁଅ ଏବଂ ରୋଜଗାରିଆ। ପୂର୍ବରୁ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାରର ସବୁ ଦାୟିତ୍ୱ ଥିଲା ହୀନଙ୍କ ଉପରେ। ଆଜି ତାଙ୍କର ମର ଶରୀର ଶୋଭାଯାତ୍ରା ମାଧ୍ୟମରେ କୋଦଳା ସହର ପରିକ୍ରମା କରି ଶ୍ମଶାନକୁ ନିଆଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ ଯୁବକ। ସମସ୍ତଙ୍କ ଆଖିରେ ଦେଖିବାକୁ ମିଳିଥିଲା ଆଖିଏ ଲୁହ। ସମସ୍ତଙ୍କ ସ୍ତବ୍ଧ ହୋଇଯାଇଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।